ଆକ୍ସନ ମୋଡ଼ରେ ମାଲକାନଗିରି ବିଧାୟକ ନରସିଂହ ମାଡକାମି। ତେବେ ଆଜି ମାଲକାନଗିରି ବିଧାୟକ ପଦ୍ମଗିରି ସ୍ଥିତ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ବିଦ୍ୟାଳୟକୁ ଅଚାନକ ଗସ୍ତ କରିଛନ୍ତି। ଗସ୍ତ ସମୟରେ ସାଙ୍ଗରେ ଥିଲେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ଓ ବିଧାୟକ ପ୍ରତିନିଧି ସତ୍ୟ ଶରଣ ପାଲ। ଦିନ 2ଟାରେ ସ୍କୁଲରେ ପହଞ୍ଚିବା ପରେ ସ୍କୁଲର ଅବ୍ୟବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ। ଛାତ୍ରାବାସର ଶୌଚାଳୟକୁ ନେଇ ବିଧାୟକ ଉଦ୍ବେଗ ପ୍ରକାଶ କରିବା ସହ ଏହାର ତୁରନ୍ତ ସମାଧାନ ପାଇଁ ସେ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ପିଲାଙ୍କ ପାଇଁ ଆସିଥିବା ଡାଲି, ଚାଉଳ ଓ ପନିପରିବାର ମାନ ମଧ୍ୟ ଯାଞ୍ଚ କରିଥିଲେ। ବିଦ୍ୟାଳୟ ସୁରକ୍ଷା ପାଚେରୀ ଓ ଅନ୍ୟ କୋଠରୀଗୁଡ଼ିକର ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି।